ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପିଏମ୍ ବଦା ଟ୍ୟୁଟୋରିଆଲ୍ସରେ। ଆଜି ଆମେ ଡିସ୍କସନ୍ କରିବା 15ଟା କ୍ୱେଶ୍ଚିନ୍, ଯେଉଁଟାକି OSAP IRB ପାଇଁ ପ୍ରିପେୟାର ହେଉଥିବା ପିଲାମାନଙ୍କ ପାଇଁ ବେନିଫିସିଆଲ ରହିବ। ତ ଯେମିତି ଆମେ ଏଥିରେ ସିରିଜ୍ ନେଇକି ଆସିଛେ, ଆଜି ହେଉଛି ଆପଣଙ୍କ 9 ନମ୍ବର ଦିନ, ଯେଉଁଥିରେ କି ଆମେ ଏଥିରେ କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସ୍ କରିବା। ତ ତା ସହିତ ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ କି ଯେଉଁ ପିଲାମାନେ ଚାହୁଁଥିଲେ କି ଆପଣଙ୍କ ଯେମିତିକି ଆପଣଙ୍କ ଯେଉଁ କୋର୍ସର ଆପଣଙ୍କ ଡେଟ୍ଟା ଥିଲା, ତ ସେଥିରେ ଆପଣଙ୍କର ଗୋଟେ ଅଫର୍ ଦିଆଯାଇଥିଲା। ତ ସେଇ ଅଫର୍ଟା ଆପଣଙ୍କର ସରିଯାଇଥିଲା 16 ତାରିଖ। ତ ସେଇ ଅଫର୍କୁ ଏବେ ଏକ୍ସଟେଣ୍ଡ କରିକି ତାକୁ ଆପଣଙ୍କ 17 ତାରିଖ ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ନିଶ୍ଚୟ ଭାବେ ଆପଣମାନେ ଯିବେ ଆପ୍ଲିକେସନରେ ଆଉ ସେଥିରେ ଆପଣଙ୍କ ରେଜିଷ୍ଟର କରିବେ ବା ଆପଣଙ୍କ ସେଥିରେ ଆପଣଙ୍କ ଏନରୋଲ୍ ହେଇପାରିବେ। ସେଥିରେ ଆପଣଙ୍କ ଯେଉଁ ଯେମିତିକି ଆପଣଙ୍କ ପିଲାମାନେ ଫୋନ୍ କରିଥିଲେ, କିଛି ଜଣ ପିଲା ଫୋନ୍ କରିଥିଲେ ଆଉ କହୁଥିଲେ କି ଆମେ ଜାଣିପାରିଲୁନି, ଏଥିରେ ଆପଣଙ୍କର ଅଫର୍ଟା ସରିଗଲା, ଆମେ ଜଏନ୍ ହେବା ପାଇଁ ଚାହୁଁଛୁ। ତ ଆମେ ତାଙ୍କୁ କହିଲୁ କି ୱେଟ୍ କର, ଆମେ ଏବେ କିଛି ସମୟ ପରେ ତାକୁ ଅପଡେଟ୍ କରିଦେବୁ। ତ ତାକୁ ଅପଡେଟ୍ କରେଇ ଦେଇକି ଆପଣଙ୍କ କ'ଣ କରିଦିଆଗଲା, ତାକୁ ବର୍ତ୍ତମାନ ଆଉ ଟିକେ ଏକ୍ସଟେଣ୍ଡ କରି ଦିଆଯାଇଛି, ଯେଉଁଟାକି ବର୍ତ୍ତମାନ ମାନେ ଆପଣ ତାକୁ ଅଫରରେ ଏବେ ବି ତାକୁ ପାଇପାରିବେ, ଯେଉଁ ପିଲାମାନେ OSAP IRB ପାଇଁ ପ୍ରିପେୟାର ହେଉଛନ୍ତି। ତା ସହିତ ଆପଣଙ୍କର କେଉଁ ପିଲାମାନେ, ଯେଉଁ ପିଲାମାନେ ଚାହୁଁଛନ୍ତି କି ଆପଣଙ୍କର ଫାଉଣ୍ଡେସନ ବ୍ୟାଚ୍ରେ ଜଏନ୍ ହେବା ପାଇଁ ହେଇଗଲା। ତ ଏବେ ଆମେ ଦେଖିବା କି ପ୍ରଥମ question, what do you call a key on a computer keyboard that is used to move the pointer? ସେ କହୁଛି କି କମ୍ପ୍ୟୁଟର କିବୋର୍ଡରେ କିଛିଟା କି ଥାଏ, ଯାହାକୁ ୟୁଜ୍ କରିକି ଆପଣଙ୍କ ଯେଉଁ ପଏଣ୍ଟର ରହିଲା ବା ଯେଉଁ ଆପଣଙ୍କର କର୍ସର ରହିଲା, ତାକୁ ଆପଣଙ୍କ ସ୍କ୍ରିନ୍ରେ ମୁଭ୍ କରିପାରିବେ। ତ ତାକୁ ଆପଣଙ୍କ କ'ଣ କୁହାଯାଏ? ତ ତାକୁ ଆପଣଙ୍କ ନେଭିଗେସନ କି ବୋଲି କୁହାଯାଏ। ତ ଏଇଭଳି ଗୋଟେ କିର କ୍ୟାଟେଗୋରୀ ଅଛି, ଯାହାକୁ ୟୁଜ୍ କରିକି ଆପଣ ଯେଉଁ କର୍ସରକୁ ଏଣ୍ଟାୟାର ସ୍କ୍ରିନ୍ରେ ମୁଭ୍ କରିପାରିବେ। ସେସବୁ କି ଗୁଡ଼ାକ କ'ଣ କ'ଣ, ତାକୁ ନେଭିଗେସନ କି ବୋଲି କୁହାଯାଉଛି। ସେସବୁ କି ଗୁଡ଼ାକ କ'ଣ କ'ଣ, ଯେମିତିକି ଆପଣଙ୍କର ରହିଲା କି ଅଫ୍ ଏରୋ ରହିଲା, ଡାଉନ୍ ଏରୋ ରହିଲା, ରାଇଟ୍ ଏରୋ ରହିଲା, ଲେଫ୍ଟ ଏରୋ ରହିଲା, ତା ସହିତ ହୋମ୍ ହେଇଗଲା, ଏଣ୍ଡ ହେଇଗଲା, ହେଲା ତ, ପେଜ୍ ଅପ୍ ହେଇଗଲା, ପେଜ୍ ଡାଉନ୍ ହେଇଗଲା। ଏଇସବୁ କି ଗୁଡ଼ାକ ଆପଣଙ୍କ ନେଭିଗେସନ କି ବୋଲି କୁହାଯାଏ, ଯାହାକୁ ୟୁଜ୍ କରିକି ଆପଣଙ୍କ କର୍ସରକୁ ମୁଭ୍ କରିପାରିବେ ଏଣ୍ଟାୟାର ଦ ସ୍କ୍ରିନ୍। ତାପରେ ଆସିଲା ନ୍ୟୁମେରିକ କି। ନ୍ୟୁମେରିକ କି ଯେଉଁଥିରେ ଆପଣଙ୍କ ନମ୍ବର ଗୁଡ଼ାକ ଥାଏ, ନ୍ୟୁମେରିକ କି ବୋଲି କୁହାଯାଏ। ଫଙ୍କସନ କି ଯେଉଁଥିରେ କି FF ଲେଖାଯାଇଥାଏ, ଯେମିତିକି ଆପଣଙ୍କ କିବୋର୍ଡର ଯେଉଁ ପ୍ରଥମ ରୋଟା ଥାଏ, ପ୍ରଥମ ଲାଇନ୍ ଥାଏ, ସେଥିରେ ଆପଣଙ୍କ F1ରୁ ନେଇକି F12 ପର୍ଯ୍ୟନ୍ତ ଫଙ୍କସନ କି ଗୁଡ଼ାକ ଥାଏ, ତ ତାକୁ ଆପଣଙ୍କ ଫଙ୍କସନ କି ବୋଲି କୁହାଯାଉଛି। ତାପରେ ଆସିଲା କଣ୍ଟ୍ରୋଲ କି। ତ କଣ୍ଟ୍ରୋଲ କି ଆପଣଙ୍କ ଦୁଇଟା ଥାଏ। ଗୋଟେ କିବୋର୍ଡରେ ଆପଣଙ୍କ ଦୁଇଟା କଣ୍ଟ୍ରୋଲ କି ଦିଆଯାଇଥାଏ। ସେଗୁଡ଼ାକ ଆପଣଙ୍କ CTRL ଆକାରରେ ଆପଣଙ୍କ ଡିନୋଟ୍ କରାଯାଇଥାଏ। ଆଉ ସେଥିରେ ଆପଣଙ୍କର ଯେମିତିକି ଆପଣଙ୍କ ଲେଫ୍ଟ ସାଇଡ୍ରେ ଗୋଟେ, ରାଇଟ୍ ସାଇଡ୍ରେ ଗୋଟେ, ଦୁଇଟା ଆପଣଙ୍କର କଣ୍ଟ୍ରୋଲ କି ଥାଏ। ତାପରେ ଦେଖିବା next question. Normally a QWERT keyboard has dash key. ମାନେ ଗୋଟେ ଆପଣଙ୍କ ଯୋଉ କିବୋର୍ଡ ଅଛି, ସେ କିବୋର୍ଡର ଆପଣଙ୍କ ଲେଆଉଟକୁ ଆପଣଙ୍କ ଡିଫାଇନ୍ କରାଯାଏ। କେମିତି ଡିଫାଇନ୍ କରାଯାଏ? ଯୋଉ ଆପଣଙ୍କର ଆଲଫାବେଟ୍ ଗୁଡ଼ାକ ରହିଲା, ଆଲଫାବେଟ୍ ଆପଣଙ୍କ କୋଉଠୁ ଷ୍ଟାର୍ଟ ହେଉଛି, ଆଲଫାବେଟ୍ ଯୋଉ ଷ୍ଟାର୍ଟିଂ ରହିଲା ଲେଟର, ସେ ଷ୍ଟାର୍ଟିଂ ଲେଟରଟା କ'ଣ ଅଛି କିବୋର୍ଡରେ। ତ ଯେମିତିକି ଆପଣଙ୍କ ନର୍ମାଲ ଯୋଉ କିବୋର୍ଡ ଥାଏ, ଯୋଉଟାକି ଆମେ ୟୁଜ୍ କରୁଛେ, ସେଥିରେ ଆପଣଙ୍କ QWERTY ଏଇ ଛଅଟା ଯୋଉ ଲେଟର ରହୁଛି, ସେଇଟା ହେଉଛି ଆପଣଙ୍କର କିବୋର୍ଡର ପ୍ରଥମ ଲେଟର, ଯୋଉଥିରେ କି ଆପଣଙ୍କର ଆଲଫାବେଟ୍ ଗୁଡ଼ାକ ଲେଖାଯାଇଛି। ତ ଏଇ କିବୋର୍ଡ ଲେଆଉଟ୍ରେ ନର୍ମାଲି ଆପଣଙ୍କ କେତେଟି କି ଥାଏ? ତ ସେଥିରେ ଆପଣଙ୍କ 104ଟି ନର୍ମାଲି କି ଥାଏ। ଏମିତି ନୁହେଁ କି ସବୁ କିବୋର୍ଡରେ ଆପଣଙ୍କ 104ଟି ହିଁ କି ଥାଏ, ୟାଠୁ ଅଧିକା ବି ଥାଇପାରେ ଆଉ ତାଠୁ କମ୍ ବି ଥାଇପାରେ, କିନ୍ତୁ ନର୍ମାଲି ଆପଣଙ୍କ 104ଟି କି ଥିବ। On a keyboard, the shift and alt key are example of. ଗୋଟେ କିବୋର୍ଡରେ ସିଫ୍ଟ ହେଲା, ଅଲ୍ଟ ହେଲା, ଏମିତି ଆପଣଙ୍କ କି ଗୁଡ଼ାକ ଥାଏ। ତ ସେଗୁଡ଼ାକୁ ଆପଣଙ୍କ କୋଉ କି ହିସାବରେ ତାକୁ ଜଣାଯାଏ? Numeric key, modifier key, function key, cursor movement key. ତ ତାକୁ ଆପଣଙ୍କୁ କୁହାଯାଏ ମଡିଫାୟର କି ବୋଲି କୁହାଯାଏ। କଣ୍ଟ୍ରୋଲ ହେଇଗଲା, ଅଲ୍ଟ ହେଇଗଲା, ସିଫ୍ଟ ହେଇଗଲା, ସେଇ ତିନିଟା କି କୁ ଆପଣଙ୍କ ମଡିଫାୟର କିରେ କ୍ୟାଟେଗୋରୀରେ ରଖାଯାଏ। କ'ଣ ପାଇଁ କି ଏଇ ଯୋଉ କି ଗୁଡ଼ାକ ରହିଲା କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ, ୟାକୁ ୟୁଜ୍ କରିକି କୌଣସି ବି କିର ପ୍ରପର୍ଟିକୁ ବା ଫଙ୍କସନକୁ ଆପଣ ମଡିଫାଇ କରିପାରିବେ। ନର୍ମାଲି ଯେମିତି ଏ ଯୋଉ କିରେ ଲେଖା ହେଇଛି, ତାର କାମ ହେଉଛି କି ଏ ଲେଖି ହେବ। କିନ୍ତୁ ଆମେ ଯଦି କଣ୍ଟ୍ରୋଲ ସହିତ ଏ କୁ ପ୍ରେସ୍ କରିବା, ସେ ଏ କିର କାମଟା ବଦଳି ଯାଇକି ତାକୁ କଣ୍ଟ୍ରୋଲ ଏ ହେଇଯିବ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ତ ଏଥିରେ ହେଇଗଲା ମଡିଫାୟର କି। ବୁଝିଗଲା ତ? ତ କଣ୍ଟ୍ରୋଲ, ସିଫ୍ଟ ଆଉ ଅଲ୍ଟକୁ ମଡିଫାୟର କି ବୋଲି କୁହାଯାଏ। ନ୍ୟୁମେରିକ କି ଜାଣିଲେ, ଫଙ୍କସନ କି ଜାଣିଲେ, ତାପରେ ଆମେ ଦେଖିଲେ cursor movement key. Cursor movement key ତ ସେମିତି କିଛି ସ୍ପେଶାଲ ନଥାଏ କି ମାନେ ସେମିତି ମାନେ ତାର କ୍ୟାଟେଗୋରୀ ନଥାଏ। କିନ୍ତୁ ଆମେ ଯଦି କହିବା କର୍ସରକୁ ମୁଭ୍ କରିବା ପାଇଁ କୋଉ କି ଗୁଡ଼ାକ ୟୁଜ୍ କରାଯାଏ, ଯୋଉ ନେଭିଗେସନ କି କୁହାଯାଉଛି। ନେଭିଗେସନରେ କିରେ କିଏ କିଏ ଆସୁଛି? Up, down, left, right arrow, ଯୋଉ ଚାରିଟା ଏରୋ ରହିଲା, page up, page down, home, end, ଏଇଗୁଡ଼ାକୁ ଆପଣଙ୍କ କ'ଣ କୁହାଯାଉଛି? କର୍ସର ମୁଭମେଣ୍ଟ କି, ଯେହେତୁ ଏହାକୁ କର୍ସରକୁ ମୁଭ୍ କରାଯାଇପାରିବ। ତ option B is the right answer. Who is known as the founder of printer? ପ୍ରିଣ୍ଟରର ଆପଣଙ୍କ ଫାଉଣ୍ଡର କିଏ ବା ଫାଦର ବୋଲି ଆମେ କହିବା? ତ ଆପଣଙ୍କ ଜୋହାନସ୍ ଗୁଟନବର୍ଗ। ଜୋହାନସ୍ ଗୁଟନବର୍ଗ ହେଉଛନ୍ତି ଆପଣଙ୍କ ଫାଉଣ୍ଡର ଅଫ୍ ପ୍ରିଣ୍ଟର।
ତ ରାଇଟ୍ ଆନ୍ସର ମନେ ରଖିଲେ ଅପସନ୍ ଏ। ତାପରେ ଆସିଲା ଜନ୍ ଭନ୍ ନ୍ୟୁମେନ୍। ଜନ୍ ଭନ୍ ନ୍ୟୁମେନ୍ କ'ଣ? ଜନ୍ ଭନ୍ ନ୍ୟୁମେନ୍ ହେଉଛନ୍ତି ଆପଣଙ୍କ ଯେଉଁ କମ୍ପ୍ୟୁଟର ଆର୍କିଟେକ୍ଚର ରହିଲା, ମାନେ କମ୍ପ୍ୟୁଟର କୋଉ କମ୍ପୋନେଣ୍ଟଟା କୋଉ ଜାଗାରେ ରହିବ, ସେ କମ୍ପ୍ୟୁଟର ଆର୍କିଟେକ୍ଚର ବା ସିପିୟୁର ଯେଉଁ ଆର୍କିଟେକ୍ଚର ରହିଲା, ତାକୁ ଆପଣଙ୍କ କିଏ ଡିଜାଇନ କରିଥିଲେ ପ୍ରଥମ ଥର ପାଇଁ ବା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପ୍ରଥମ ଥର ପାଇଁ, ସେ ହେଉଛନ୍ତି ଜନ୍ ଭନ୍ ନ୍ୟୁମନ୍। ତ ସେଥିପାଇଁ ତାଙ୍କୁ father of computer architecture ବୋଲି କୁହାଯାଏ। ତାପରେ ଆସିଲା ଆଲେନ୍ ଟ୍ୟୁରିଂ। ଆଲେନ୍ ଟ୍ୟୁରିଂକୁ ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର କିମ୍ବା ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସକୁ ବୋଲି କୁହାଯାଉଛି। ତାପରେ ଆସିଲା ଜେମ୍ସ ଗୋସଲିଂ। ଜେମ୍ସ ଗୋସଲିଂ ଆମେ ଜାଣିଛେ କି ଯୋଉ ଜାଭା ଯୋଉ ପ୍ରୋଗ୍ରାମିଂ ଲାଙ୍ଗୁଏଜ ହେଲା, ଯୋଉ ଆପଣଙ୍କ କମ୍ପ୍ୟୁଟର ଲାଙ୍ଗୁଏଜ ହେଲା, ତାରି ଫାଉଣ୍ଡର ବା ଫାଦର ଅଫ୍ ଜାଭା ଲାଙ୍ଗୁଏଜ ଆମେ ଜେମ୍ସ ଗୋସଲିଂ ବୋଲି କହିଥାଉ। ତାପରେ first printing press in India was introduced. ପ୍ରଥମ ପ୍ରିଣ୍ଟିଂ ପ୍ରେସ୍, ଯୋଉ ପ୍ରେସ୍ ରହିଲା, ପ୍ରିଣ୍ଟିଂ ପ୍ରେସ୍, ସେଇଟା ଆପଣଙ୍କ ଇଣ୍ଡିଆରେ କୋଉ ଜାଗାରେ ଆପଣଙ୍କ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ବା ଇନଷ୍ଟଲ କରାଯାଇଥିଲା ବା ଆପଣଙ୍କର ପ୍ରଥମ କରି ତାକୁ କାର୍ଯ୍ୟକାରୀ କରାଯାଇଥିଲା? ତ ସିଏ ହେଉଛି ଗୋଆରେ। ଇଣ୍ଡିଆରେ ପ୍ରଥମେ କୋଉଠି କରାଯାଇଥିଲା? ତ ସିଏ ହେଉଛି ଗୋଆରେ। ବୁଝିପାରିଲେ ତ? ତାପରେ ଏଇଟା କୋଉ ଇୟରରେ କରାଯାଇଥିଲା ଆପଣ ଜାଣିଛନ୍ତି ତ? 1556 ମସିହାରେ। କେବେ? 1556 ମସିହା ସେପ୍ଟେମ୍ବର ମନ୍ଥରେ ୟାକୁ ହେଲା ତ, ମୁଁ ତା ଡେଟ୍ ଜାଣିନି। ତ ଇଏ ସେଇ 1556ରେ ଆପଣଙ୍କ ଗୋଆରେ ପ୍ରଥମ କରି ଆପଣଙ୍କର ପ୍ରିଣ୍ଟିଂ ପ୍ରେସ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଇଣ୍ଡିଆରେ। ବୁଝିହେଇଗଲା ତ? ତାପରେ ଦେଖିବା next, what type of parallel port was used in Apple computer? Apple ଆମେ ଜାଣିଲେ କି ଯୋଉ ପୋର୍ଟ ଗୁଡାକ ରହିଲା, ସେ ପୋର୍ଟ ଗୁଡାକ ନର୍ମାଲି ଆପଣଙ୍କ ଦିଟା ଟାଇପ୍ସର ରହୁଛି। ଗୋଟେ ବହୁତ ସାରା ଟାଇପ୍ସର ଅଛି, କିନ୍ତୁ ଆମେ ଦେଖିବା ହେଲେ ପାରାଲାଲ ପୋର୍ଟ ଗୋଟେ ଯୋଉଟା ଆଗରୁ ୟୁଜ୍ କରାଯାଉଥିଲା, ତ ପାରାଲାଲ ପୋର୍ଟ ଗୋଟେ, ଆଉ ଗୋଟେ ହେଉଛି ସିରିଆଲ ପୋର୍ଟ। ତ ଆପେଲ କମ୍ପ୍ୟୁଟର ଗୁଡାକରେ ପାରାଲାଲ ପୋର୍ଟକୁ ୟୁଜ୍ କରାଯାଉଛି। ତ ସେଇ ଭିତରୁ କୋଉଟା ଗୋଟେ ପାରାଲାଲ ପୋର୍ଟ ଯୋଉଟା କି ଆପେଲ କମ୍ପ୍ୟୁଟରରେ ୟୁଜ୍ କରାଯାଏ? ତ ହେଉଛି SCSI port, small computer system interface ହେଉଛି ୟାର ଫୁଲ ଫର୍ମ। ତ SCSI ଯୋଉ ପୋର୍ଟ ରହିଲା, ଯେମିତି USB port, ମାନେ USB କୁ କନେକ୍ଟ କରିବା ପାଇଁ ଗୋଟେ ଇଣ୍ଟରଫେସ୍ ଦରକାର, ତ ତାକୁ ଆମେ ପୋର୍ଟ ବୋଲି କହିବା। ତ ଯେତେ ବି ଆପଣଙ୍କର କେବଲ ଗୁଡାକ ଅଛନ୍ତି, ସେଇଗୁଡାକୁ କନେକ୍ଟ କରିବା ପାଇଁ ଗୋଟେ ଇଣ୍ଟରଫେସ୍ ଦରକାର, ତାକୁ ଆମେ ପୋର୍ଟ ବୋଲି କହିଥାଉ। ତ SCSI ପୋର୍ଟକୁ ୟୁଜ୍ କରାଯାଏ ଆପେଲର କମ୍ପ୍ୟୁଟର ଗୁଡାକରେ। ଆଉ SCSI ପୋର୍ଟକୁ କୋଉଠି ୟୁଜ୍ କରାଯାଏ? ଯେମିତିକି ଆପଣଙ୍କ ଷ୍ଟୋରେଜ ଡିଭାଇସ୍ ଗୁଡାକ ରହିଲା, ହାର୍ଡ ଡିସ୍କ ଗୁଡାକ ରହିଲେ, ସେଇଗୁଡାକୁ ଆପଣଙ୍କ କନେକ୍ଟ କରିବା ପାଇଁ CPU ସହିତ SCSI ପୋର୍ଟକୁ ୟୁଜ୍ କରାଯାଏ। VGA ପୋର୍ଟର full form video graphic array, HDMI ପୋର୍ଟର full form high definition multimedia interface, USB universal serial bus। ତ ଏମିତି ଆପଣଙ୍କ ସବୁ ପୋର୍ଟ ଗୁଡାକର ଆପଣଙ୍କ ରହିଛି। VGA ପୋର୍ଟକୁ କ'ଣ ପାଇଁ ୟୁଜ୍ କରାଯାଏ? VGA ପୋର୍ଟକୁ ଆନାଲଗ ସିଗ୍ନାଲକୁ ଆପଣଙ୍କ ଟ୍ରାନ୍ସମିଟ୍ କରିବା ପାଇଁ ବା ଆପଣଙ୍କ ଭିଡ଼ିଓ ରିଲେଟେଡ୍ ଯେତେ ବି କଣ୍ଟେଣ୍ଟ ଅଛି ତାକୁ ଟ୍ରାନ୍ସମିଟ୍ କରିବା ପାଇଁ। କମ୍ପ୍ୟୁଟରରୁ ଆପଣଙ୍କ ମନିଟରକୁ କନେକ୍ଟ କଲେ, କମ୍ପ୍ୟୁଟରରୁ ଟିଭିକୁ କନେକ୍ଟ କଲେ, କମ୍ପ୍ୟୁଟରରୁ ପ୍ରୋଜେକ୍ଟରକୁ କନେକ୍ଟ କଲେ, ତ ତା ପାଇଁ ଏଥିରେ ଆପଣଙ୍କ କ'ଣ କୋଉ ଜିନିଷଟା ଆପଣଙ୍କ ପ୍ରୋଜେକ୍ଟ ହେଉଛି, କୋଉ ଜିନିଷଟା ଆପଣଙ୍କ ଟ୍ରାନ୍ସମିଟ୍ ହେଉଛି? ତ ସେ ହେଉଛି ଆପଣଙ୍କ ଭିଡ଼ିଓ କଣ୍ଟେଣ୍ଟ। ତ ଭିଡ଼ିଓ କଣ୍ଟେଣ୍ଟ ବା ଆନାଲଗ ସିଗ୍ନାଲକୁ ଟ୍ରାନ୍ସମିଟ୍ କରିବା ପାଇଁ VGA କେବଲକୁ ୟୁଜ୍ କରାଯାଏ ବା VGA ପୋର୍ଟକୁ ୟୁଜ୍ କରାଯାଏ। HDMI ପୋର୍ଟକୁ କ'ଣ ପାଇଁ ୟୁଜ୍ କରାଯାଏ? ଅଡ଼ିଓ ଆଉ ଭିଡ଼ିଓ ଦୁଇଟା ଯାକ ଆପଣଙ୍କ କଣ୍ଟେଣ୍ଟକୁ ଟ୍ରାନ୍ସମିଟ୍ କରିବା ପାଇଁ HDMI ପୋର୍ଟକୁ ୟୁଜ୍ କରାଯାଉଛି। USB ପୋର୍ଟକୁ ଆପଣ ଜାଣିଛନ୍ତି, ଅଡ଼ିଓ ୟାକୁ ଆପଣଙ୍କର ଡାଟା ଟ୍ରାନ୍ସମିଟ୍ କରିବା ପାଇଁ ୟୁଜ୍ କରାଯାଏ, ତା ସହିତ ସହିତ ଆପଣଙ୍କ ଚାର୍ଜିଂ କରିବା ପାଇଁ ବି ତାକୁ ୟୁଜ୍ କରାଯାଏ। This is the oldest type of central processing unit. ଏଇମାନଙ୍କ ଭିତରୁ କୋଉଟା ଗୋଟେ ଓଲ୍ଡେଷ୍ଟ ମାନେ ପୁରୁଣା ଟାଇପ୍ର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା ପୁରୁଣା ଟାଇପ୍ର CPU ଅଟେ ବୋଲି ସେ କହୁଛି। ତ CPU କୁ ଯଦି ଆପଣଙ୍କ ଦେଖିବା, ତ CPU କୁ ନେଇକି ଆପଣଙ୍କ ଚାରିଟା, ସରି, ଛଅଟା ଟାଇପ୍ରେ ତାକୁ ଡିଭାଇଡ୍ କରାଯାଇଛି। ଯଦି CPU ର କୋର୍କୁ ନେବା, କୋର୍ ମାନେ କ'ଣ? ଯେମିତିକି ଆପଣଙ୍କ ପାଖରେ ହାତ ଅଛି ଦିଟା, ମାନେ ଦିଟା ହାତକୁ ନେଇକି ଆପଣ ଯେତେଟା କାମ କରିପାରୁଛନ୍ତି, ଆପଣଙ୍କ ପାଖରେ ଗୋଟେ ବଡି ତ ହ୍ୟୁମାନ ବଡି ଗୋଟେ ଅଛି, କିନ୍ତୁ ଯଦି ଆପଣଙ୍କ ଚାରିଟା ହାତ ଦିଅନ୍ତା, ଆଉ ଟିକେ ଅଧିକା ଆପଣ କାମ କରିପାରନ୍ତେ, ଆଉ ଅଧିକା ଜିନିଷ ଆପଣ ଧରିବା ପାଇଁ ଆପଣଙ୍କର ହେଇଥାନ୍ତା। ଯଦି ବଜାର ଯାଉଛନ୍ତି, ଆଉ ଦିଟା ବେଗ୍ ଅଧିକା ଧରିପାରନ୍ତେ। ତ ଏଥିରେ କ'ଣ ହେଉଛି? ଯେମିତି ଆପଣଙ୍କର ସେଇଭଳି ଆପଣଙ୍କ ଯୋଉ ପ୍ରୋସେସର ରହିଲା, ସେଇ ପ୍ରୋସେସର ମଲ୍ଟିପୁଲ କାମକୁ ଏକା ସାଙ୍ଗରେ କରିବା ପାଇଁ ତାକୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ଡିଭାଇଡ୍ କରାଯାଇଛି, ଆଉ ସେଇ ଯୋଉ ପାର୍ଟ ଗୁଡାକୁ ଆପଣଙ୍କ କୋର୍ ବୋଲି କୁହାଯାଉଛି। ତ ଯୋଉ ପ୍ରଥମ ଯୋଉ ଓଲ୍ଡେଷ୍ଟ ବା ଆପଣଙ୍କ ଯୋଉ ପୁରୁଣା ଯୋଉ CPU ଥିଲା, ଯୋଉ ପ୍ରୋସେସର ଥିଲା, ସେଇଟା ଆପଣଙ୍କ କୋଉ ଟାଇପର ଅଟେ ବୋଲି କହୁଛି। ତ ତାକୁ ଆପଣଙ୍କ ସିଙ୍ଗଲ କୋର୍ ବୋଲି କୁହାଯାଏ। ଯେହେତୁ ସେଇ ଯୋଉ ଆପଣଙ୍କ CPU ଥିଲା, ସେଇ ପ୍ରୋସେସର ଥିଲା, ତାରି ଭିତରେ ଆପଣଙ୍କର ଏଟ୍ ଏ ଟାଇମରେ ଗୋଟେ ହିଁ କାମ କରି ହେଉଥିଲା, ତ ତାକୁ ଆପଣଙ୍କ ସିଙ୍ଗଲ କୋର୍ ବୋଲି କୁହାଯାଉଥିଲା। ଆଉ କିନ୍ତୁ ବର୍ତ୍ତମାନ ଯୋଉଗୁଡ଼ାକ ୟୁଜ୍ କରାଯାଉଛି, ଯେମିତିକି ଡୁଆଲ କୋର୍ ହେଇଗଲା, ଡୁଆଲ କୋର୍, ଏବେ ତ ଆପଣଙ୍କ ଅକ୍ଟା କୋର୍ ହେଇଗଲା, ସେଗୁଡ଼ାକୁ ବି ୟୁଜ୍ କରାଗଲାଣି, ହେଲା ତ? ତ ଯେମିତିକି ଡୁଆଲ କୋର୍ ହେଇଗଲା, କ୍ୱାଡ କୋର୍ ହେଇଗଲା, ହେଲା ତ? ତାପରେ ଆସିଲା ଡେକା କୋର୍ ହେଇଗଲା, ଅକ୍ଟା କୋର୍ ହେଇଗଲା। ତ ଏଇଗୁଡ଼ାକୁ ଆପଣଙ୍କ କ'ଣ କୁହାଯାଉଛି? ସେଗୁଡ଼ାକୁ ଆପଣଙ୍କର ମଲ୍ଟିପୁଲ ଟାସ୍କକୁ ଏକା ସାଙ୍ଗରେ କରିବା ପାଇଁ ବା ମଲ୍ଟି ପ୍ରୋସେସିଂ ବା ମଲ୍ଟିଟାସ୍କିଂ କରିବା ପାଇଁ ଆପଣଙ୍କ କାହାକୁ ୟୁଜ୍ କରାଯାଉଛି? ଏଇ ମଲ୍ଟିପୁଲ କୋର୍ ଅଫ୍ ପ୍ରୋସେସରକୁ ୟୁଜ୍ କରାଯାଉଛି। ମାନେ ଗୋଟେ ହିଁ ପ୍ରୋସେସର ଥିବ, କିନ୍ତୁ ତାରି ପାର୍ଟ ପାର୍ଟ ତାକୁ ଡିଭାଇଡ୍ କରାଯାଇଥିବ। ମାନେ ଯେତେ ବି ଏକା ସାଙ୍ଗରେ ବହୁତ ସାରା ଇନଷ୍ଟ୍ରକ୍ସନ ଆସିଲା, ବହୁତ ସାରା କାମ ଆସିଲା, ତ ସେ କାମ ଗୁଡ଼ାକୁ ସେ ଡିଭାଇଡ୍ କରିଦେବ ସମସ୍ତଙ୍କ ପାର୍ଟ ପାର୍ଟ ହିସାବରେ। ତ ସମସ୍ତ କାମ ଏକା ସାଙ୍ଗରେ ଆପଣଙ୍କ କରି ହେଉଥିବ, ତ ୟାକୁ କୁହାହେଉଛି ମଲ୍ଟିଟାସ୍କିଂ। ମଲ୍ଟିପୁଲ ଟାସ୍କ ଏକା ସାଙ୍ଗରେ କରି ହେଉଥିଲେ ତାକୁ ମଲ୍ଟିଟାସ୍କିଂ ବୋଲି କୁହାହେଉଛି। ଆଉ ମଲ୍ଟିଟାସ୍କିଂ ପାଇଁ ଆପଣଙ୍କ ମଲ୍ଟି କୋର୍ ପ୍ରୋସେସିଂ ଗୁଡ଼ାକ ୟୁଜ୍ କରାଯାଉଛି ବା ପ୍ରୋସେସର ଗୁଡ଼ାକ ୟୁଜ୍ କରାଯାଉଛି। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଏଥିରେ ହେଇଯିବ ସିଙ୍ଗଲ କୋର୍ ହେଇଯିବ ରାଇଟ୍ ଆନ୍ସର। ବୁଝିଗଲା ତ? କ'ଣ ହେଇଗଲା? ସିଙ୍ଗଲ କୋର୍ ହେଇଗଲା ରାଇଟ୍ ଆନ୍ସର। ଯେମିତିକି ଆପଣ ଜାଣିଛନ୍ତି, ପ୍ରଥମ ମାଇକ୍ରୋ ପ୍ରୋସେସର ବା ପ୍ରଥମ ପ୍ରୋସେସର ନାଁ ହେଉଛି ଆପଣଙ୍କ ଇଣ୍ଟେଲ 4004। ତ ଇଣ୍ଟେଲ 4004 ଯେଉଁ ପ୍ରୋସେସର ଥିଲା, ସେ ଥିଲା ଆପଣଙ୍କ ସିଙ୍ଗଲ ପ୍ରୋସେସର, ମାନେ ଏଥିରେ ଏଟ୍ ଏ ଟାଇମ୍ ଗୋଟେ ହିଁ କାମକୁ କରିପାରିବ, ଗୋଟେ ହିଁ ଟାସ୍କକୁ କରିପାରିବ। Which of the following is the default location of saving and opening file? Which of the following is the default location of saving and opening file? ଯଦି ଆପଣଙ୍କ କମ୍ପ୍ୟୁଟରରେ କୌଣସି ଫାଇଲକୁ ସେଭ୍ କରୁଛନ୍ତି, ତ ବାଇ ଡିଫଲ୍ଟ ସେ କେଉଁ ଲୋକେସନରେ ସେ ସେଭ୍ ହେବ? ଯଦି ଆପଣଙ୍କ କମ୍ପ୍ୟୁଟରରେ କୌଣସି ଫାଇଲକୁ ଆପଣ ଓପେନ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ଓ ପ୍ରେସ୍ କଲେ ବା କଣ୍ଟ୍ରୋଲ ଓ କୁ ପ୍ରେସ୍ କଲେ, ଯେଉଁଥିରେ କି ଓପେନ୍ ଡାଇଲଗ ବକ୍ସ ଓପେନ୍ ହେଲା, ତ ସେତେବେଳେ ସେ ପ୍ରଥମ କରି ସେ କେଉଁ ଫୋଲ୍ଡରକୁ ଆପଣ ଚୁଜ୍ କରିଥିବ? ତ ଫୋଲ୍ଡରକୁ ଚୁଜ୍ କରିଥିବ ଆପଣଙ୍କ ବା କେଉଁ ଲୋକେସନକୁ ଆପଣଙ୍କ ଚୁଜ୍ କରିଥିବ, ତ ସେ ହେଉଛି ଆପଣଙ୍କ ମାଇ ଡକୁମେଣ୍ଟ। ତ ମାଇ ଡକୁମେଣ୍ଟ ଗୋଟେ ଏଇଭଳି ଲୋକେସନ, ଯେତେବେଳେ ବାଇ ଡିଫଲ୍ଟ ଆପଣ କୌଣସି ବି ଆପଣଙ୍କର ଫାଇଲ ରହିଲା, ସେଇ ଫାଇଲକୁ ଆପଣ ଡାଇରେକ୍ଟ ସେଭ୍ କରୁଛନ୍ତି, ତ ସେଭ୍ କଲାବେଳେ ଆପଣଙ୍କ କେଉଁ ଜାଗାରେ ସେ ସେଭ୍ ହେବ? ବାଇ ଡିଫଲ୍ଟ ଯେତେବେଳେ ପର୍ଯ୍ୟନ୍ତ ଆପଣ ଲୋକେସନ ଚୁଜ୍ କରିନାହାନ୍ତି, ସେ ଆପଣଙ୍କ ମାଇ ଡକୁମେଣ୍ଟରେ ସେ ସେଭ୍ ହେଇକି ରହିବ। ବୁଝିଗଲା ତ? ତାପରେ in Windows 11 operating system, which character is not used in or not allowed as file name? Windows 11 ରେ ଫାଇଲ ନେମ୍ ଯେତେବେଳେ କୌଣସି ଆପଣଙ୍କ ଫାଇଲ ଗୋଟେ କ୍ରିଏଟ୍ କଲେ, ୱାର୍ଡ ଫାଇଲ, ଏକ୍ସେଲ ଫାଇଲ, ପାୱାର ପଏଣ୍ଟ file, ଇମେଜର file, ତ ସେଇ ଫାଇଲରେ ଆପଣଙ୍କ ନାଁ ଦେବେ। ତ ନାଁ ଯେତେବେଳେ ଦେଉଛନ୍ତି, ସେଇ ନାଁରେ କୋଉ କୋଉ କ୍ୟାରେକ୍ଟରକୁ ଆପଣ ସପୋର୍ଟ କରିବନି ବା କୋଉ କୋଉ କ୍ୟାରେକ୍ଟରକୁ ସିଏ ଆଲାଉ କରିବ ନାହିଁ? ତ ଆପଣଙ୍କ ଏଥିରେ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆପଣଙ୍କ ଅପସନ୍ ଏ, ମାନେ ଫରୱାର୍ଡ ସ୍ଲାସ୍, ବ୍ୟାକୱାର୍ଡ ସ୍ଲାସ୍, ହେଲା ତ, ଷ୍ଟାର ଚିହ୍ନ, ତା ସହିତ ଆପଣଙ୍କର କହୁଛି ନା ଆପଣଙ୍କ question mark, greater than, less than, ଏଇ ସିମ୍ବଲକୁ ଆପଣଙ୍କର ୟୁଜ୍ କରିପାରିବେନି as a file name। File ନେମ୍ରେ ଏଇ ସିମ୍ବଲ ଗୁଡ଼ାକ ରହିପାରିବ ନାହିଁ। କିନ୍ତୁ ଆପଣଙ୍କ ଆର ଯେତେ ବି ସିମ୍ବଲ ଗୁଡ଼ାକ ଆପଣଙ୍କର option B, option C, option D ରେ ଦେଖୁଛନ୍ତି, ସବୁ ସିମ୍ବଲକୁ ଆପଣ ୟୁଜ୍ କରିପାରିବେ ଆଜ୍ ଏ ଫାଇଲ ନେମ୍। ବୁଝିପାରିଲେ? ତାପରେ ଦେଖିବା ନେକ୍ସଟ। ଆମେ ସେଦିନ ବି ପଢିଥିଲେ କି ଯେତେବେଳେ ଫାଇଲ ନେମ୍ ଆମେ ଦଉଛେ, ତ ସେଇ ଫାଇଲ ନେମ୍ରେ ମ୍ୟାକ୍ସିମମ୍ ଆପଣଙ୍କ କେତେଟି କ୍ୟାରେକ୍ଟର ସପୋର୍ଟ କରିବ? ତ ଆମେ ଦେଖିଥିଲେ କି 260ଟି ଆପଣଙ୍କର କ୍ୟାରେକ୍ଟରକୁ ସେ ସପୋର୍ଟ କରିବ। ବୁଝିଗଲା ତ? ତାପରେ the date and time display on। ଆପଣଙ୍କ ଯୋଉ କମ୍ପ୍ୟୁଟର ରହୁଛି, ସେ କମ୍ପ୍ୟୁଟର କୋଉ ଜାଗାରେ ଡେଟ୍ ଆଣ୍ଡ ଟାଇମଟା ଦେଖାଉଛି? ଯୋଉ ଜାଗାରେ ବି ଡେଟ୍ ଆଣ୍ଡ ଟାଇମଟା ଦେଖାଯାଉଛି ବା ଶୋ ହେଉଛି, ସେଇ ଏରିଆକୁ କ'ଣ ବୋଲି କୁହାଯାଉଛି? ସେଇ ଜାଗାକୁ କ'ଣ ବୋଲି କୁହାଯାଉଛି? ତ ତାକୁ ଆପଣଙ୍କ କ'ଣ କୁହାଯାଏ? ତାକୁ ଆପଣଙ୍କ ସେ ଷ୍ଟାର୍ଟ ସେ କହୁଥିଲେ, ଦେଖନ୍ତୁ, ଏଥିରେ ଆପଣଙ୍କ କନଫ୍ୟୁଜନ ହେବାର ନାହିଁ। ତାକୁ ଆପଣଙ୍କ ସିଷ୍ଟମ ଟ୍ରେ ବୋଲି କୁହାଯାଏ। ତାକୁ କ'ଣ କୁହାଯାଉଛି? System tray. ଆପଣଙ୍କ ଯୋଉ କମ୍ପ୍ୟୁଟର ରହିଲା, କମ୍ପ୍ୟୁଟର ଇଏ ଆପଣଙ୍କ ସ୍କ୍ରିନ୍ ଦେଖାଉଛି। ଏଇ କମ୍ପ୍ୟୁଟର ସ୍କ୍ରିନରେ ଯୋଉ ତଳେ ଗୋଟେ ଆପଣଙ୍କ ଏରିଆ ଥାଏ, ଏଥିରେ ଆପଣଙ୍କ ଗୋଟେ ସେକ୍ସନ ଥାଏ, ହେଲା ତ? ଏଥିରେ କ'ଣ ଥାଏ? ଗୋଟେ ଏମିତି ଆପଣଙ୍କ ଗୋଟେ ଏରିଆ ଗୋଟେ ଥାଏ, ଯୋଉ ଏରିଆକୁ ଆପଣଙ୍କ କ'ଣ କୁହାଯାଏ? ତାକୁ ଆପଣଙ୍କ ଟାସ୍କ ବାର ବୋଲି କୁହାଯାଏ। ୟାକୁ କ'ଣ କୁହାଯାଏ? ୟାକୁ ଆପଣଙ୍କ ଟାସ୍କ ବାର ବୋଲି କୁହାଯାଏ। ଏଇ ଟାସ୍କ ବାରରେ ବି ଆଉ ଗୋଟେ ଏରିଆ ଥାଏ, ଯୋଉ ଏରିଆକୁ କି ଆପଣଙ୍କ କ'ଣ କୁହାଯାଉଛି? ଏମିତି ଆପଣଙ୍କ ସାଇଡରେ ଗୋଟେ ଏରିଆ ଥାଏ, ତାକୁ ନୋଟିଫିକେସନ ଏରିଆ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ସେଇ ନୋଟିଫିକେସନ ଏରିଆର ନାଁକୁ ଚେଞ୍ଜ କରିକି ତାକୁ ସିଷ୍ଟମ ଟ୍ରେ ବୋଲି କୁହାଯାଉଛି। ଆଉ ଏଇ ଯୋଉ ନୋଟିଫିକେସନ ଏରିଆ ବା ସିଷ୍ଟମ ଟ୍ରେରେ ହିଁ ଆପଣଙ୍କ କ'ଣ ଜିନିଷଟା ଥାଏ? ଡେଟ୍ ଆଉ ଟାଇମଟା ଆପଣଙ୍କ ଏଥିରେ ଶୋ କରିବ। ବୁଝିଗଲା ତ? ତ ଇଏ ଥିଲା ଆପଣଙ୍କ ସିଷ୍ଟମ ଟ୍ରେ। ସିଷ୍ଟମ ଟ୍ରେ କୋଉଠି ଅଛି? ଟାସ୍କ ବାରରେ। ଯଦି ଆପଣଙ୍କ ଏଥିରେ ଅପସନ ସିଷ୍ଟମ ଟ୍ରେ ନଥାନ୍ତା, ତାହେଲେ ଏଥିରେ ଆପଣଙ୍କ ଆନ୍ସର ହେଇଥାନ୍ତା ଟାସ୍କ ବାର। ତାପରେ which of the following Windows 10 command is used to snip and sketch tool? ଆପଣଙ୍କର ଏଇ ଯୋଉ ୱିଣ୍ଡୋଜ 10ରେ ବା ୱିଣ୍ଡୋଜ 7ରେ ବି ଆପଣଙ୍କ ସେଇ ସମାନ ଜିନିଷ। ସେ କହୁଛି କୋଉ କମାଣ୍ଡକୁ ୟୁଜ୍ କରିବେ ଯାହାଦ୍ୱାରା କି ଆପଣଙ୍କ ସ୍ନିପ୍ ଆଣ୍ଡ ସ୍କେଚ୍ ଯୋଉ ଗୋଟେ ଟୁଲ୍ ଅଛି ବା ସ୍ନିପିଂ ଟୁଲ୍ ଅଛି, ସେ ସ୍ନିପିଂ ଟୁଲ୍କୁ ଆକ୍ଟିଭେଟ୍ କରିପାରିବେ। ତ ତା ପାଇଁ ହେଉଛି ୱିଣ୍ଡୋଜ ସିଫ୍ଟ ଏସ୍ କୁ ୟୁଜ୍ କରିବେ। ଆଚ୍ଛା, ଆର ଗୁଡ଼ାକରେ ତ କିଛି ଅପସନ୍ ବି ଦେଇନି। ଆଉ ଏଥିରେ ବୋଧେ ଟାଇପିଂରେ ମିଷ୍ଟେକ୍ ଅଛି। ତ ୱିଣ୍ଡୋଜ ସହିତ ସିଫ୍ଟ ସହିତ ଏସ୍ କୁ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍ନିପିଂ ଟୁଲ୍ ଆକ୍ଟିଭେଟ୍ ହେବ। ସ୍ନିପିଂ ଟୁଲ୍ର କାମ କ'ଣ? ସ୍ନିପିଂ ଟୁଲ୍ର କାମ ହେଉଛି କି ଆପଣଙ୍କ କୌଣସି ବି ଆପଣଙ୍କ ସ୍କ୍ରିନ୍ରେ ଯେଉଁ ବି ଜିନିଷ ଅଛି, ତାକୁ ଆପଣଙ୍କ ସ୍କ୍ରିନସଟ୍ ମାରିବାର ଅଛି, ତାହେଲେ ଆପଣଙ୍କ ସ୍ନିପିଂ ଟୁଲ୍କୁ ୟୁଜ୍ କରିବେ। ତା ସହିତ ଆଉ କ'ଣ ୟୁଜ୍ କରିପାରିବେ? ୱିଣ୍ଡୋଜ ସହିତ ଯଦି ପ୍ରିଣ୍ଟ ସ୍କ୍ରିନ୍ ବୋଲି ଆପଣଙ୍କ ଗୋଟେ କିବୋର୍ଡରେ କି ଥାଏ, ତାକୁ ବି ଯଦି ୟୁଜ୍ କରିବେ ୱିଣ୍ଡୋ ସହିତ ପ୍ରିଣ୍ଟ ସ୍କ୍ରିନ୍, ତାହେଲେ ବି ଆପଣ ସ୍କ୍ରିନସଟ୍ ମାରିପାରିବେ। ତ ବୁଝିହେଲା ତ? ସ୍କ୍ରିନସଟ୍ ମାରିବା ପାଇଁ ୱିଣ୍ଡୋଜ ସିଫ୍ଟ ଏସ୍ ବା ଆପଣଙ୍କର ସ୍ନିପିଂ ଟୁଲ୍କୁ ୟୁଜ୍ କରିପାରିବେ, ନହେଲେ ୱିଣ୍ଡୋ ସହିତ କାହାକୁ ୟୁଜ୍ କରିବେ? ୱିଣ୍ଡୋଜ ସହିତ ଆପଣଙ୍କ ୟୁଜ୍ କରିବେ କାହାକୁ? ପ୍ରିଣ୍ଟ ସ୍କ୍ରିନ୍କୁ ୟୁଜ୍ କରିବେ। Which of the following is not a valid binary number? ଏଇମାନଙ୍କ ଭିତରୁ କୋଉଟା ଗୋଟେ ବାଇନାରୀ ନମ୍ବର ନୁହେଁ? ଆମେ ଜାଣିଛେ ବାଇନାରୀ ନମ୍ବରରେ ଆପଣଙ୍କ 0 ଆଉ 1କୁ ହିଁ ନେଇକି ଥାଏ। ବାକି ଏଥିରେ ଦେଖନ୍ତୁ, ଅପସନ୍ 2ରେ ଆପଣଙ୍କ ଦେଖିପାରିବେ କି ଗୋଟେ 2 ବୋଲି ଗୋଟେ ନମ୍ବର ଅଛି, ତ ଇଏ ଆପଣଙ୍କ ଭ୍ୟାଲିଡ୍ ନମ୍ବର ନୁହେଁ। ଆମେ ଜାଣିଛେ କି ବାଇନାରୀ ନମ୍ବରରେ 0 ଆଉ 1 ହିଁ ଜିନିଷଟା ଥାଏ, ଆଉ କୌଣସି ଜିନିଷ ଆପଣଙ୍କ ସେଥିରେ ଭ୍ୟାଲିଡ୍ ହୁଏ ନାହିଁ। ତାପରେ ଦେଖିବା, what is the decimal equivalent of binary number 111010? ସେ କହୁଛି what is the decimal equivalent, ମାନେ ଆମେ ଯେମିତିକି ପ୍ରିଭିୟସ୍ ସେସନରେ ଆମେ ପଢିଥିଲେ କି ଡେସିମାଲ ନମ୍ବରକୁ ବାଇନାରୀ ନମ୍ବରରେ କେମିତି କନଭର୍ଟ କରାଯାଏ। ଏଥିରେ କହିଛି ଆପଣଙ୍କର ବାଇନାରୀ ନମ୍ବରକୁ ଡେସିମାଲକୁ କେମିତି କନଭର୍ଟ କରାଯିବ, ହେଲା ତ? ତ ୟାକୁ କନଭର୍ଟ କରିହେବ। ବାକି ଏଥିରେ ମୁଁ ୟାକୁ ଡିଜାଇନ କରିଥିଲି ବା ୟାକୁ ଆପଣ ଲେଖିଥିଲେ ଆମେ ୟାକୁ ସ୍ମାର୍ଟ ବୋର୍ଡରେ ଲେଖିବା ପାଇଁ। ଏଥିରେ ଯେଉଁ ଆପଣଙ୍କ ପେନ୍ ଟେପ୍ ରହିଲା, ସେ ପେନ୍ ଟେପ୍ରେ ଆପଣଙ୍କର ଏଥିରେ ପେନ୍ ଟେପ୍ଟା ନାହିଁ। ପେନ୍ ଟେପ୍ରେ ଆଉ ଜଣେ ଭିଡ଼ିଓ ବନାଉଛନ୍ତି ଆଉ ମୁଁ ଏଥିରେ ବିନା ପେନ୍ ଟେପ୍ରେ ଭିଡ଼ିଓ ବନାଉଛି। ତ ଏଥିରେ ଆପଣଙ୍କ ପେନ୍ ଟେପ୍ର ଫ୍ୟାସିଲିଟି ନାହିଁ। ତ ୟାକୁ ଆପଣଙ୍କ କ'ଣ ଏଥିରେ ଆପଣଙ୍କ ଲେଖି ହେଉନି, ଏଥିରେ ମାଉସର ହେଲ୍ପରେ ମୁଁ ୟାକୁ ଚଳାଉଛି, ହେଲା ତ? ଏଥିରେ ଲେଖିଲା ବେଳକୁ ଆପଣଙ୍କ ଅସୁବିଧା ହେଉଛି, ହେଲା। ହେଲେ ବି ଆମେ ତ ୟାକୁ ଆମେ ସ୍କିପ୍ କରିଦେବା, ୟାକୁ ସ୍କିପ୍ କରିଦେବା। ନେକ୍ସଟ ସେସନରେ ଆମେ କରିବା ୟା ଫିର୍ ୟାକୁ ଲାଷ୍ଟରେ ଆମେ କରିବା, ଯେଉଁଥିରେ କି ଆପଣଙ୍କ ଟାଇମ୍ ଲାଗିବ। କ'ଣ ପାଇଁ କି ଏଥିରେ ଆମେ ଯେଉଁ ଲେଖିବା, ଏଥିରେ ମାଉସକୁ ୟୁଜ୍ କରିକି ଯେତେବେଳେ ଲେଖୁଛେ ସେତେବେଳେ ଆପଣଙ୍କ ସେ ଲେଖି ହେଉନି। ପେନ୍ ଟେପ୍ରେ କ'ଣ ସେ ପେନ୍ରେ ଆପଣ ଲେଖିଦେବେ, ଏଥିରେ ଆପଣଙ୍କ ପେନ୍ ଟେପ୍ ୟୁଜ୍ କରାଯାଉନି, ହେଲା ତ? What is the blank space outside the printing area on a page? ଗୋଟେ ପେଜ୍ ଅଛି, ସେ ଗୋଟେ ପେଜ୍ରେ କିଛିଟା ବ୍ଲାଙ୍କ ସ୍ପେସ୍ ଥାଏ, ଯେଉଁ ଏରିଆଟା କି ଆପଣଙ୍କର ପ୍ରିଣ୍ଟ ହୁଏନି, ସେଇ ଏରିଆକୁ କ'ଣ ବୋଲି କୁହାଯାଏ? ତ ଆମେ ଜାଣିଛେ ତାକୁ ଆପଣଙ୍କ ମାର୍ଜିନ୍ ବୋଲି କୁହାଯାଉଛି। ମାର୍ଜିନ୍ ବୋଲି ଆମେ କହୁଛେ ନା ନାଇଁ? ଏଇଭଳି ଗୋଟେ ଏରିଆ ଯୋଉଟାକି ଆପଣଙ୍କ ପ୍ରିଣ୍ଟିଂ ଏରିଆ, ଯୋଉଥିରେ ପ୍ରିଣ୍ଟ କରାଯାଉଛି, ସେଇଟାର ଆଉଟସାଇଡ୍ ବି କିଛିଟା ଏରିଆ ଥାଏ, ତାକୁ ଆପଣଙ୍କର କ'ଣ କୁହାଯାଉଛି? ମାର୍ଜିନ୍ ବୋଲି କୁହାଯାଉଛି। ମାର୍ଜିନ୍ ଆପଣଙ୍କ top margin, bottom margin, left margin ଆଉ ରାଇଟ୍ ମାର୍ଜିନ୍ ହିସାବରେ ମାର୍ଜିନ୍ ଥାଏ। ବୁଝିଗଲା ତ? ତାପରେ କହୁଛି କ୍ଲିପ୍ ଆର୍ଟ। କ୍ଲିପ୍ ଆର୍ଟ କାହାକୁ କୁହାଯାଉଛି? କ୍ଲିପ୍ ଆର୍ଟ ମାନେ ଗୋଟେ ଏଇଭଳି ଫିଚର ଅଛି, ଗୋଟେ ଗ୍ରାଫିକ୍ସ ଫିଚର ଅଛି, ଗ୍ରାଫିକ୍ସ ରିଲେଟେଡ୍ କାମ ପାଇଁ ଅଛି ଗୋଟେ MS ଅଫିସରେ ଫିଚର, ଯୋଉଥିରେ କି ଆପଣଙ୍କ different different type of photo ବା ଗ୍ରାଫିକ୍ସକୁ ଆପଣଙ୍କ ଇନସର୍ଟ କରିପାରିବେ ଆପଣଙ୍କ ସିଷ୍ଟମରେ, ଆପଣଙ୍କର କୋଉଥିରେ ଫାଇଲ ଭିତରେ। ମନେକର ଆପଣଙ୍କ କମ୍ପ୍ୟୁଟରର ଗୋଟେ ଇମେଜ ଦରକାର, ଗୋଟେ କାରର ଇମେଜ ଦରକାର, ତ ସେଇଥିପାଇଁ ଗୋଟେ ଆପଣଙ୍କ ଫିଚର, ଗୋଟେ ଅପସନ୍ ଗୋଟେ ଆପଣଙ୍କ ପ୍ରୋଭାଇଡ କରାଯାଇଛି, ତାକୁ ଆପଣଙ୍କ କ୍ଲିପ୍ ଆର୍ଟ ବୋଲି କୁହାଯାଏ। କିନ୍ତୁ ଏ ଯୋଉ କ୍ଲିପ୍ ଆର୍ଟଟା 2007 ଭର୍ସନ ପର୍ଯ୍ୟନ୍ତ ସୀମିତ ଥିଲା, ବର୍ତ୍ତମାନ ଆଉ ସେଇ କ୍ଲିପ୍ ଆର୍ଟ ଆପଣଙ୍କ ଦଉନାହିଁ। ବୁଝିଗଲା ତ? ତାପରେ ଦେଖିବା ନେକ୍ସଟ। ନେକ୍ସଟ ହେଲା ହେଡର। ହେଡର କାହାକୁ କୁହାଯାଉଛି? ଆମେ ଜାଣିଛେ କି ଡକ୍ୟୁମେଣ୍ଟର ଉପର ଯୋଉ ଟପ୍ ଲେଭେଲଟା ଅଛି, ଟପ୍ ଯୋଉ ଆପଣଙ୍କ ପାର୍ଟଟା ରହୁଛି, ଯୋଉଥିରେ କି ଆପଣଙ୍କ ପେଜ ନମ୍ବର ହେଇଗଲା କିମ୍ବା ଆପଣଙ୍କର ହେଡିଂ ଗୁଡାକ ହେଇଗଲା, ଏଗୁଡାକ ଆପଣଙ୍କ ଲେଖା ହେଇଥାଏ, ତ ତାକୁ ଆପଣଙ୍କ ହେଡର ବୋଲି କୁହାଯାଉଛି ଡକ୍ୟୁମେଣ୍ଟ ସେଇ ଏରିଆକୁ। ସେଭଳି ଡକ୍ୟୁମେଣ୍ଟ ସେଭଳି ତଳେ ବି ଗୋଟେ ଏରିଆ ଥାଏ, ଯୋଉଥିରେ କି ଆପଣଙ୍କ ପେଜ ନମ୍ବର ହେଇଗଲା, ସିଗ୍ନେଚର ହେଇଗଲା, ଡେଟ୍ ଆଣ୍ଡ ଟାଇମ୍ ହେଇଗଲା, ଏମିତି ସବୁ ଲେଖାଯାଇଥାଏ, ତ ତାକୁ ଆପଣଙ୍କର ଫୁଟର ବୋଲି କୁହାଯାଉଛି। ବୁଝିଗଲା ତ? ଏମିତି ଆପଣଙ୍କ ଗୋଟେ ପେଜଟା ରହିବ, ପେଜର ଆପଣଙ୍କର ଯୋଉ ଉପରେ ଗୋଟେ ଏରିଆ ରହିଲା, ଏଇ ଏରିଆ ଉପର ଏରିଆଟା, ଆଉ ଏଥିରେ ତଳ ଏରିଆ। ଉପର ଏରିଆରେ ଦେଖିଥିବେ ହେଡିଂ ଗୁଡାକ ହେଇଗଲା, ପେଜ ନମ୍ବର ହେଇଗଲା, ଏଥିରେ ଏସବୁ ଲେଖାଯାଇଥାଏ, ତ ତାକୁ ଆପଣଙ୍କ ହେଡର, ତଳେ ସେଭଳି ତାକୁ ଫୁଟର। ଇଏ ହେଉଛି ଶେଷ କ୍ୱେଶ୍ଚିନ୍। ତାପରେ ଆମେ ସେଇଟା କ୍ୱେଶ୍ଚିନ୍କୁ କରିବା, ଟିକେ ସମୟ ଲାଗିଲେ ବି ଆମେ କରିବା, କ'ଣ ପାଇଁ ଏଥିରେ ଆପଣଙ୍କ ଲେଖିବାରେ ଅସୁବିଧା ହେବ। In Word 2007 zoom is place in. MS ୱାର୍ଡର ଯେଉଁ ଆପଣଙ୍କ ଜୁମ୍ର ଯେଉଁ ବଟନ୍ ଅଛି ବା ଜୁମ୍ର ଅପସନ୍ ଅଛି, ସେଇଟା କେଉଁ ବାର୍ରେ ଶୋ କରିବ? ତ ସିଏ ଆପଣଙ୍କ ଷ୍ଟାଟସ୍ ବାର୍ରେ ଆପଣଙ୍କ ଶୋ କରେ। କେଉଁ ବାର୍ରେ ଶୋ କରେ? ଷ୍ଟାଟସ୍ ବାର୍ରେ। ବୁଝିଗଲେ ତ? ଷ୍ଟାଟସ୍ ବାର୍ରେ ଜୁମ୍ର ଆପଣଙ୍କର ଜିନିଷ ଆପଣଙ୍କ ଦେଖିପାରିବେ କେତେ ପରସେଣ୍ଟ ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି କି ୱାର୍ଡ ଭିତରେ 0 10%ରୁ ଆପଣଙ୍କ 500% ପର୍ଯ୍ୟନ୍ତ ଆପଣ ଜୁମ୍ କରିପାରିବେ। ତ ମିନିମମ୍ 10%, ମ୍ୟାକ୍ସିମମ୍ 500%। ତା ସହିତ ଆପଣଙ୍କର ସେଇଥିରେ ଆପଣଙ୍କ ପାଖରେ କେତେଟି ପେଜ୍ ଅଛି, କେତେଟି ଆପଣଙ୍କ ପାଖରେ ୱାର୍ଡ ଅଛି, କେତେ ନମ୍ବର ପେଜ୍ରେ ବର୍ତ୍ତମାନ ଅଛନ୍ତି, ସେ ବିଷୟରେ ବି ଆପଣଙ୍କ ଇନଫର୍ମେସନ୍ ଷ୍ଟାଟସ୍ ବାରରେ ଆପଣଙ୍କ ମିଳିଯିବ, ଯେଉଁଟାକି ଆପଣଙ୍କର ଗୋଟେ MS ୱାର୍ଡର ଯେଉଁ ୱିଣ୍ଡୋ ଅଛି ତାରି ତଳେ ଥାଏ। ତାପରେ ଦେଖିବା ମେନୁ ବାର୍। ମେନୁ ବାରରେ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ଗୁଡ଼ାକ କ୍ୟାଟେଗରାଇଜ୍ କରିକି ରଖାଯାଇଛି। ଟୁଲ୍ ବାର୍ରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ ଗୁଡ଼ାକ ଆପଣଙ୍କ ସର୍ଟକଟ୍ ଆକାରରେ ରଖାଯାଇଛି। ବୁଝିଗଲା ତ? ତ ଇଏ ଥିଲା ଆପଣଙ୍କ 15ଟି କ୍ୱେଶ୍ଚିନ୍। ଏବେ ଆମେ ଦେଖିବା ସେ କ୍ୱେଶ୍ଚିନ୍ଟା। ତ ଏଥିରେ ଆପଣଙ୍କ ଯେତେବେଳେ ଏମିତି ନମ୍ବର ଲେଖାଯାଇଛି, ବାଇନାରୀ ନମ୍ବର, ତାକୁ ଯେତେବେଳେ ଡେସିମାଲରେ କନଭର୍ଟ କରିବାର ଅଛି, ତ ସେତେବେଳେ ଆପଣଙ୍କ କ'ଣ ୟୁଜ୍ କରିବେ? ତ ସେତେବେଳେ ଆପଣଙ୍କ ୟୁଜ୍ କରିବାର ଅଛି, ନର୍ମାଲି ଆପଣଙ୍କ ଯେଉଁ ନମ୍ବର ଅଛି ନା, ସେ ନମ୍ବର ଉପରେ କ'ଣ ଲେଖିବେ? ଆପଣଙ୍କ ସେ ନମ୍ବର ତଳେ ତଳେ ଆପଣ କ'ଣ ଲେଖିବେ? ଯେମିତିକି ଏଥିରେ ଲେଖିଥିଲେ 2, ସବୁବେଳେ 2ର ପାୱାର ଲେଖିଦେବେ, 0 ଲେଖିଦେବେ, ହେଲା ତ? ତାପରେ ଲେଖିଲେ ଇଏ ୟା ପାଇଁ 2ର ପାୱାର 0, ୟା ପାଇଁ 2ର ପାୱାର 1, 1 ପାଇଁ, ତାପରେ 2ର ପାୱାର 2, ତାପରେ 2ର ପାୱାର 3, 2ର ପାୱାର 4, 2ର ପାୱାର 5, ଏମିତି ହିସାବରେ ଆପଣ ଲେଖିଦେବେ। ବୁଝିହେଲା ତ? ଆପଣ ଲେଖିଦେଲେ 2ର ପାୱାର 0, ତାପରେ ଏଥିରେ ଲେଖିବେ ଆପଣଙ୍କ 2ର ପାୱାର 1, ହେଲା, ତାପରେ ଲେଖିବେ 2ର ପାୱାର 2, ଏମିତି ଆପଣଙ୍କ ଲେଖି ଲେଖି ଯିବେ, ହେଲା। ତାପରେ ୟାର ପାୱାର ଗୁଡ଼ାକ ବାହାର କରିବେ। ବାହାର କରିସାରିଲା ପରେ ଯେମିତିକି ଆପଣଙ୍କ ବାହାରିବେ 2ର ପାୱାର 0 ଯେ କେତେ? 1, 1 ବାହାର କଲେ 2ର ପାୱାର 1 ଯେ କେତେ? 2, ତାପରେ 2ର ପାୱାର 2 ଯେ କେତେ? 4। ଏଭଳି ଆପଣଙ୍କ 2ର ପାୱାର 5 ପର୍ଯ୍ୟନ୍ତ ବାହାରିବ, ଯେହେତୁ 0, 1, 2, 3, 4, 5, ଛଅଟା ଅଛି ତ 0ରୁ ଷ୍ଟାର୍ଟ ହେଉଛି ତ 5 ପର୍ଯ୍ୟନ୍ତ ଆସିବ। ତ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନେକ୍ସଟ ଷ୍ଟେପ୍ରେ? ନେକ୍ସଟ ଷ୍ଟେପ୍ରେ ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 2ର ପାୱାର କେତେ? 0, 0 ସହିତ 0, ସରି, 2ର ପାୱାର 0 ଯେ 1, 1 ସହିତ 0କୁ ମଲ୍ଟିପ୍ଲାଏ କଲେ 0 ହେଇଗଲା। 2ର ପାୱାର 1 ଯେ କେତେ ହେଲା? 2 ହେଇଗଲା। 2ର ସହିତ 1କୁ ମଲ୍ଟିପ୍ଲାଏ କଲେ 1 ହେଇଯିବ। ଏମିତି ହିସାବରେ କରିବେ। ତାପରେ ସମସ୍ତଙ୍କୁ ଏଡ୍ କରିବେ, ୟାକୁ ପ୍ଲସ୍ କରିବେ, ହେଲା ତ, ୟାକୁ ପ୍ଲସ୍ କରିବେ, ୟାକୁ ପ୍ଲସ୍ କରିବେ, ଏମିତି ହିସାବରେ ଆପଣଙ୍କ ପ୍ଲସ୍ କରିସାରିଲା ପରେ ଯାହା ଆସିବ ସେ ଆପଣଙ୍କର ଆନ୍ସର୍ ହେଇଯିବ। ୟାକୁ ଆମେ ନେକ୍ସଟ ଆମେ ବୋର୍ଡରେ କରିବା, ହେଲା ତ। ତ ସେତେବେଳେ ପୁରାପୁରି ଆପଣ ବୁଝିଯିବେ, ଏଥିରେ ଲେଖି ହେଉନି, ହେଲା ତ, ବିଲକୁଲ ଲେଖି ହେଉନି। ତ ଆଜିର ସେସନଟା ଏଥିରେ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।